ଆମେମାନେ ଯଦି ଛୋଟିଆ ମୋଟିଆ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆମେ ଚୁପ୍ ରହିପାରୁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟ ମାନେ ବଣ୍ଡରେ ବାଉଣ୍ଡେଡ଼ ଅଛୁ ଯେ ଆମେ କେଉଁ ଦଳ ନାଁ କହିପାରିବୁନି, ଏ ଛୋଟିଆ ମୋଟିଆ କଥା ତ ଚାହିଁଲେ ମୋ ନାଁରେ କମ୍ପ୍ଲେନ୍ କରିକି ମୋ ନାଁରେ ଆକ୍ସନ୍ ନେଇ ହେଇଯିବ ସାଙ୍ଗେ ସାଙ୍ଗେ। ଏଇଭଳିଆ ରାଜନୀତିରେ ଫସିଗଲେ ଗୋଟେ ଟ୍ରାଇବାଲ୍ ଫାଇଟ୍ସ, ଟ୍ରାଇବାଲ୍ କ୍ଲେନଜିଂ ଯେଉଁଟାକୁ କୁହାଯାଏ, ଏଇଟା ସବୁ ଆମେ ସୋମାଲିଆ ହଉ କି ଇଥୋପିଆ ହଉ, ଏଇସବୁ ଜାଗାରେ ଆମେ ଶୁଣୁଥିଲୁ। ପୁରା ଗୋଟେ ଗୋଟେ ଟ୍ରାଇବ୍ ଆସିବେ, ପୁରା ଗୋଟେ ଟ୍ରାଇବ୍ର ଗାଁକୁ ପୁରା ମାରିଦେଇକି ସଫ୍ କରିଦେଇ ଜଳେଇ ଦେଇକି ପଳେଇବେ। ଏଗୁଡ଼ା ଆମେ ଭାବୁଥିଲେ ଆଫ୍ରିକାନ୍ କଣ୍ଟ୍ରିଜ୍ରେ ହଉ, ଦେଖିଲା ବେଳକୁ ଆସିକି ଇଣ୍ଡିଆରେ ହେଲାଣି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି 26 ଜୁଲାଇ କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସରେ ଆଜି ଆମେ ଯେତେ ଖୁସି ମନାଉଛନ୍ତି, ଦୁଃଖ ଲାଗୁଛି ସେଇ କାର୍ଗିଲ ବିଜୟୀ ବୀର ମଣିପୁରର, ଯିଏକି ତା ସ୍ତ୍ରୀକୁ ଦଙ୍ଗାକାରୀଙ୍କ ହାତରୁ ବଞ୍ଚେଇ ପାରିଲାନି, ରକ୍ଷା କରିପାରିଲାନି, ନିଜର କ୍ଷୋଭ ସେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କଲା। ଆଜି ସେ ପ୍ରସଙ୍ଗରେ ଆମ ପାଖରେ ଅଛନ୍ତି ବାୟୁସେନାର ପୂର୍ବତନ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ। ତାଙ୍କୁ ଆମେ ପଚାରି ବୁଝିବା ଆଜିର ଭାରତରେ ଆର୍ମି ପର୍ସନ୍ କେତେ ସୁରକ୍ଷିତ। ଆସନ୍ତୁ ଜାଣିବା ତାଙ୍କ ମତାମତ କ'ଣ ଅଛି। ସାର୍, ଆଜି କାର୍ଗିଲ ବିଜୟ ଦିବସ। ଏ କାର୍ଗିଲ ବିଜୟ ଦିବସରେ ଯେଉଁ କାର୍ଗିଲ ବିଜୟର ବୀର, ମଣିପୁର ବୀର, ଯିଏକି ଦଙ୍ଗାକାରୀଙ୍କ ପାଖରୁ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେ ନାହିଁ, ବହୁତ ଦୁଃଖର ସହିତ ସେ କହିଲେ, ସିଏ ଆଜି ଅଛେ ଦିନ କେମିତି ମନାଉଥିବେ?
ଆପଣଙ୍କୁ କହିବି, ଏଇ ଯେଉଁ ଇନସିଡେଣ୍ଟଟା ଆପଣମାନେ କରେକ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି। ଏଇ ଇନସିଡେଣ୍ଟଟା ୱାର୍ଲଡ ଓଭର ସମସ୍ତେ ମନିଟର କରିଛନ୍ତି। ଏଇଟା ବହୁତ ଦୁଃଖର କଥା ଇଏ, ଆଉ ଆମକୁ ଲାଜ ଲାଗିବା କଥା ଏଇଭଳିଆ ଇନସିଡେଣ୍ଟ ହେଇପାରୁଛି ଆଜିକାଲି ଯୁଗରେ। କାହିଁକିନା ମୁଁ କହୁନି ଯେ ଖାଲି ବାହାରେ ସେଟେଲ୍ଡ ଇଣ୍ଡିଆନ୍ସ ମାନେ ଏଇ ବିଷୟରେ କଥା ହେଉଛନ୍ତି, ସବୁ ଫରେନ୍ ପେପର୍ସ ମାନେ ବହୁତ ହାଇଲାଇଟ୍ କରିଛନ୍ତି। ଏଭଳିଆ ହ୍ୟୁମାନ୍ ମାନେ ରାଇଟ୍ସର ଉଲ୍ଲଙ୍ଘନ ଯେଉଁ ହେଇଛି, ଯେଉଁ ଲେଭେଲରେ ହେଇଛି, ଶୁଣିବାକୁ ମିଳିନଥିଲା କେବେ ବି। ଇନଫ୍ୟାକ୍ଟ ତାର ଯଦି ପ୍ରପର୍ ଡେଟାକୁ ଆମେ ଯିବା, ଫିଲ୍ଡ ରିପୋର୍ଟସ୍ ଗୁଡ଼ାକୁ ଯଦି ଯିବା, I ୱିଟନେସେସ୍ ଗୁଡ଼ାକୁ ଯିବା, ବହୁତ ଅଧିକା ଆହୁରି ହେଇଛି, ରିପୋର୍ଟିଂ ବହୁତ କମ୍ ହେଇଛି। ଆଉ ଡେଫିନେଟଲି ଯେଉଁମାନେ ସେଠି ରେସ୍ପନ୍ସିବଲ୍ ତାଙ୍କୁ ପନିସମେଣ୍ଟ ବି ମିଳିନି କି ତାଙ୍କୁ କିଛି ମାନେ ଗୋଟେ ଲେଖା ବାବଦରେ ବି ୱାର୍ଣ୍ଣିଂ ମିଳିନି। ଦୁଃଖର କଥା ହେଉଛି 60 ଦିନ ପୁରୁଣା କଥା ଭିଡ଼ିଓ ଏଇନେ ଭାଇରାଲ ହେଲା ବୋଲି ଆମେ ଜାଣିଲେ। 60 ଦିନ ହେଲା ବେଳେ ଆପଣ ଦେଖନ୍ତୁ, ଏଫଆଇଆର୍ ଠିକ୍ସେ ଲଜ୍ ହେଇନି, ଏଫଆଇଆର୍ରେ ମିଛ କେତେ ଅଛି, ପୋଲିସର ନିଜର ଇନଭଲଭମେଣ୍ଟ କେତେ ଅଛି। ତାମାନେ ସେମାନେ ଗୁଟବାଜି କରିଛନ୍ତି, ଡିଭାଇଡ଼ କରିବାକୁ ଚେଷ୍ଟା କରିଛନ୍ତି ଆମ ଦେଶକୁ। ଛୋଟ ଷ୍ଟେଟ୍ ହେଲେ କ'ଣ ହେଲା, ଡିଭିଜନ ସେଇଠୁ ଆରମ୍ଭ ହେଉଛି, ଏ ଛୋଟ ଡିଭିଜନ ଆଗକୁ ବଢ଼ି ବଢ଼ିଯିବ। ତ ଏଇଭଳିଆ କେବେ ମୁଁ ଶୁଣିବାକୁ ପାଇନଥିଲୁ ଆମ ଜେନେରେସନ୍। ଏଇଟା ବହୁତ ଦୁଃଖର କଥା। ମୋତେ ବେଶୀ ଖରାପ ଲାଗିଛି ଯେତେବେଳେ ମୁଁ ବାହାରେ ଥିଲି। ଇନଫ୍ୟାକ୍ଟ ମୁଁ ଏବେ ଜଷ୍ଟ ଏଇନା ଆସିଛି, ମାନେ ଆଗରୁ ମୁଁ ଫ୍ରାଙ୍କଫର୍ଟରୁ ଆସିଛି, ଜର୍ମାନୀରୁ। ଆମେ ଯେଉଁ ହୋଟେଲରେ ଆମ କ୍ରୁ ମାନେ ସବୁ ବସୁ, କ୍ୟାପ୍ଟେନ୍ସ ମାନେ ବସୁ କି ଅଲଗା ଏୟାରଲାଇନ୍ର କ୍ୟାପ୍ଟେନ୍ସ ମାନେ ଯେଉଁ ବସୁ, ସେମାନେ ଆସିକି ତାଙ୍କ ତରଫରୁ କହିଲେ କି ଯେତେବେଳେ ଜାଣିଲେ ଯେ ଆମେ ଏୟାର ଇଣ୍ଡିଆର, ସେମାନେ ଆସିକି କହୁଛନ୍ତି ଆମ ଇଣ୍ଡିଆରେ କ'ଣ ହେଉଛି, ଏଇଟା ସତ, ଏମିତି କେମିତି ହେଇପାରିବ? ତ ଆମେ ବି ନିଜେ ଆଶ୍ଚର୍ଯ୍ୟ, ଆମେ ନିଜେ ବି ସେତିକି ନ୍ୟୁଜ୍ ପାଇନୁ ଯେତିକି ସେମାନେ ଫଲୋ କରିଛନ୍ତି, ଯେତେ ଡିଟେଲରେ ସେମାନେ ପଢ଼ିଛନ୍ତି। ଫଟୋଗ୍ରାଫିକ୍ ଡିସ୍କସନ୍ ଚାଲିଛି ତାଙ୍କ ଫଟୋ ସାଥିରେ କଥାବାର୍ତ୍ତା ଯେ ଇଣ୍ଡିଆରେ ଏମିତି କାମ ହେଉଛି। ବହୁତ ଲଜ୍ଜାର କଥା ଇଏ। କାର୍ଗିଲ ଭଳିଆ ୱାର୍ରେ ଯେଉଁମାନେ ଫାଇଟ୍ କରିଛନ୍ତି, ଯେଉଁ ସୋଲଜର ମାନେ, ତାଙ୍କ ଫ୍ୟାମିଲିକୁ ବି ସେ ଛାଡ଼ି ନାହାନ୍ତି।
ମେନ୍ ଭିକ୍ଟିମ୍ ତ ସେଇ ତାଙ୍କରି।
ମେନ୍ ଭିକ୍ଟିମ୍ ତା ବାଦ ଆହୁରି ଷ୍ଟୋରିଜ୍ ପଢ଼ନ୍ତୁ ଆପଣ। ମୁଁ କେତେ ଷ୍ଟୋରିଜ୍ ତାପରେ ଫଲୋ କରିବା ଆରମ୍ଭ କଲାଣି, କେତେ ଅନରିପୋର୍ଟେଡ଼ ମାନେ ରିପୋର୍ଟସ୍ ଅଛି। ମାନେ ଗାଁ ଗାଁକୁ ଜଳା ଯାଇଛି, ସେଇଟା ରିପୋର୍ଟିଂ ହେଇନି, ଲୁଚା ଯାଇଛି ସେଇଟା। ସେଇଟା ସବୁ ଯଦି ସତ୍ୟତା ବାହାରିବ କ'ଣ ହେବ, ପବ୍ଲିକ୍ କେମିତି ବାହାରିବ ଆପଣ ଦେଖନ୍ତୁ। ଆଜି ଗୋଟେ ଫଟୋ ଦେଖୁଥିଲି, ସେ ଯେଉଁ ବି ଦଳ ହଉ, କଂଗ୍ରେସ ଦଳ ଗୋଟେ ଫଟୋ ଛାଡ଼ିଛନ୍ତି ଯେ ଆଗରୁ ଯେଉଁ ରେପ୍ ହେଇଥିଲା ଦିଲ୍ଲୀରେ, ସେଥିପାଇଁ କି କେତେ ଲୋକ ଆସିଥିଲେ ଆନ୍ଦୋଳନ କରିବାକୁ ରାସ୍ତା ଉପରେ। ଆଜିକା ଡେଟ୍ରେ ରାସ୍ତା ଖାଲି ଦିଲ୍ଲୀରେ, ଗୋଟେ ବି ଲୋକ ନାହାନ୍ତି ମଣିପୁର ପାଇଁ ଆନ୍ଦୋଳନ କରିବାକୁ। ଡର ପଶିଲା କୋଉଠୁ? ଆମ ସମ୍ବାଦ ମାନେ ଯେଉଁ କନଷ୍ଟିଟ୍ୟୁସନ ରାଇଟ୍ରେ ଯେଉଁ ଆମେ ଲଢ଼େଇ କରିବା କଥା, ଯେଉଁ ଲଢ଼େଇ କରିପାରୁଥିଲେ 10 ବର୍ଷ ତଳେ, କାହିଁ ଡରିଗଲେ ଲୋକ ଏବେ? କାହିଁ ରାସ୍ତାରେ କାହିଁ ଓହ୍ଲେଇ ନାହାନ୍ତି? କ'ଣ ପାଇଁ ଓହ୍ଲେଇ ନାହାନ୍ତି? ପବ୍ଲିକର ସେ ଆଉଟକ୍ରାଇ କାହିଁ? ଏତେ କାନ୍ଦୁଥିଲେ ଏଠି କାହିଁ? ଏଠି ଏଇଟା କ'ଣ କିଛି କମ୍ ହେଇଛି? ମାନେ ଆମେ ଗୋଟେ କର୍ଣ୍ଣରରେ ଆମର ନର୍ଥ ଇଷ୍ଟ ଷ୍ଟେଟ୍ ରହିଯାଉଛି ବୋଲି ଏଟାକୁ କମ୍ ଭାବନ୍ତୁନି। ଏଇଟା ଧୀରେ ଧୀରେ ସ୍ପ୍ରେଡ୍ ବି କରିପାରେ। ଏ ଯେଉଁ ହେଟ୍ରିଟ୍ ଆସିଲାଣି କମ୍ୟୁନିଟିରୁ କମ୍ୟୁନିଟି ଭିତରେ, ଏଥିରେ କିଛି ଧର୍ମର ନାହିଁ, ଖାଲି କମ୍ୟୁନିଟି ଟ୍ରାଇବାଲ୍ସ ଭିତରେ ହେଇଗଲାଣି। ଆଗକୁ କେଉଁ ଜାତିକୁ ନେଇକି ହେଇଯିବ, ଆଗକୁ କେଉଁ ଧର୍ମକୁ ନେଇକି ହେଇଯିବ। ଏ କନସେପ୍ଟଟା ବହୁତ ଡେଞ୍ଜର। କନସେପ୍ଟ ଅଫ୍ ଇଣ୍ଡିଆକୁ ଏଇଟା ମାନେ ଆର ଏଗେନଷ୍ଟରେ ଯାଇଛି। ମୁଁ ଭାବୁଛି ମୋ ଭଳିଆ ପବ୍ଲିକ୍, ମୁଁ ବି ଏପର୍ଯ୍ୟନ୍ତ ରାସ୍ତାରେ ଓହ୍ଲେଇନି ତାଙ୍କ ପାଇଁ, କାରଣ ମୋତେ ସମୟ ହେଇନି। ସମୟ ଯେବେ ବି ହେବ, ଏ ଟପିକ୍ ଉପରେ ଆମେ ନେଇକି ଯେମିତି ହେଲେ ଗୋଟେ ମାନେ ଗୋଟେ ଆୱେରନେସ୍ କ୍ୟାମ୍ପ ତ ଯେମିତି ହେଲେ କ୍ରିଏଟ୍ କରେଇବୁ, କ'ଣ ହେଇଛି କ'ଣ ହେଇନି ଆଉ ଗଭର୍ଣ୍ଣମେଣ୍ଟ କାହିଁ ଫେଲିୟର ହେଇଛି, ସେଟାକୁ ହାଇଲାଇଟ୍ ତ ଯେମିତି ହେଲେ କରିବାକୁ ପଡ଼ିବ। ନହେଲେ ଏ ଗଭର୍ଣ୍ଣମେଣ୍ଟ କେବେ ସତର୍କ ହେବନି, ସେ ସେମିତି ଏଇଟାକୁ ଲାଇଟଲି ନେଇଯାଇପାରନ୍ତି।
ମାନ୍ୟବର ସୁପ୍ରିମକୋର୍ଟର ଧମକ ପରେ 80 ଦିନର ନୀରବତା ଭଙ୍ଗ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ପୁଣି 36 ସେକେଣ୍ଡ ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ନୀରବ ରହିଛନ୍ତି କାହିଁକି?
ମାନେ ଏକ୍ସଟ୍ରିମଲି ସ୍ୟାଡ୍ ନ୍ୟୁଜ୍। ମାନେ ଏସବୁ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଯେଉଁମାନେ ପ୍ରଫେସନାଲ ଷ୍ଟେଟମେନସିପ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଡେଭଲପ୍ କଣ୍ଟ୍ରି ଯାହାକୁ କହୁଛନ୍ତି, ସେମାନେ ଇମିଡ଼ିଏଟ୍ ଷ୍ଟେଟମେଣ୍ଟ ଦିଅନ୍ତି, ନ୍ୟୁଜ୍ ବ୍ରିଫିଂ ଆସିବ, କ୍ୱେଶ୍ଚିନ୍ ଫେସ୍ କରିବାକୁ ରାଜି ଥିବେ। ଆପଣମାନେ ମିଡ଼ିଆ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲେ ଫେସ୍ କରୁଛନ୍ତି। କିନ୍ତୁ ଦୁଃଖର କଥା, ଆମ ପ୍ରଧାନମନ୍ତ୍ରୀ କରୁନାହାନ୍ତି। ପ୍ରେସ୍ କନଫରେନ୍ସ କେବେ ହେଇଛି? ଓପନ୍ ପ୍ରେସ୍ କନଫରେନ୍ସ ଫୋରମ୍ କେବେ ହେଇଛି? ହେଇନି ଆଜି ପର୍ଯ୍ୟନ୍ତ। 80 ଦିନ ପରେ ଜାଣୁଛନ୍ତି ବି, ସେଇଟା ପ୍ୟାନିକନେସ୍ କିଛି ନାହିଁ। ଇନଫ୍ୟାକ୍ଟ ଆପଣଙ୍କର ମାନେ ଆଉଟ୍ ଷ୍ଟେସନ, ଆପଣ ଫରେନ୍ ଲ୍ୟାଣ୍ଡରେ କେମିତି ଆପଣଙ୍କ ନାଁ ଅଧିକା ହେବ, କେମିତି ଆଡ଼ଭର୍ଟାଇଜମେଣ୍ଟ ଅଧିକା ହେବ, ୱାର୍ଲଡ ଲିଡର ହେବେ, ଆପଣ ତା ବିଷୟରେ କଥା କୁହନ୍ତି, ନିଜ ଘରକୁ ସମ୍ଭାଳି ନାହାନ୍ତି। ତ ନିଜ ଘରକୁ ସମ୍ଭାଳିବା ପାଇଁ ଗୋଟେ ଆପଣଙ୍କ ପାଖେ ଗୋଟେ ମାନେ ଗୋଟେ କିଛି ଓପନ୍ ପ୍ରେସ୍ କନଫରେନ୍ସ ଟିକେ ଦୁଃଖ ଦେଖେଇଥାନ୍ତେ, ପହଞ୍ଚିଥାନ୍ତେ, ସେ ସିଚୁଏସନକୁ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କରିଥାନ୍ତେ। ଯଦି ପ୍ରଧାନମନ୍ତ୍ରୀ ଚାହିଁଥାନ୍ତେ, ନିଜେ ଯଦି ଫିଲ୍ଡକୁ ଆସିଥାନ୍ତେ, ବହୁତ ଜଲ୍ଦି ଏଇଟା କମିଯାଇଥାନ୍ତା।
ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଯୋଗୁଁ, ଇଡି ସିବିଆଇ ଭୟ ଯୋଗୁଁ ବୋଧେ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି କି?
ମୋତେ ଲାଗୁଛି ତାଙ୍କ ଭିତରେ ସେ ମେଚୁରିଟି ହିଁ ନାହିଁ। ମୁଁ ଏ ଦୁର୍ନୀତି କଥା ତ ଯେମିତି ହେଲେ ସଦାବେଳେ ରହିବ, ସେ ଆଶଙ୍କା ସମସ୍ତଙ୍କ ମନରେ ଅଛି। କାହିଁକିନା ସେଣ୍ଟରରେ କେବେ ଭୋଟିଂ ହଉ କିମ୍ବା କେଉଁ ସପୋର୍ଟ ହଉ, ଦୁଇ ଦଳ ମିଶି ଯାଉଛନ୍ତି। ଖାଲି ଏଠି ଫିଲ୍ଡରେ କହୁଛନ୍ତି ଯେ ନା ଇଏ ଭଲ କାମ କରୁନି, ସିଏ ଭଲ କାମ କରୁନି, କି ଇଏ ପୋଜିସନକୁ ମାନେ ମିସୟୁଟିଲାଇଜ୍ ହେଉଛି, ଆଇଏଏସ୍ ଅଫିସରଙ୍କ ପୋଜିସନ୍ ମିସୟୁଟିଲାଇଜ୍ ହେଉଛି। ଚାହିଁଥିଲେ ସେଣ୍ଟର ବହୁତ କିଛି ଆକ୍ସନ୍ ନେଇପାରିଥାନ୍ତେ, ଏଇଟା ବଡ଼ କଥା ନୁହଁ। ଆମେମାନେ ଯଦି ଛୋଟିଆ ମୋଟିଆ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆମେ ଚୁପ୍ ରହିପାରୁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟ ମାନେ ବଣ୍ଡରେ ବାଉଣ୍ଡେଡ଼ ଅଛୁ ଯେ ଆମେ କେଉଁ ଦଳ ନାଁ କହିପାରିବୁନି, ଏ ଛୋଟିଆ ମୋଟିଆ କଥା ତ ଚାହିଁଲେ ମୋ ନାଁରେ କମ୍ପ୍ଲେନ୍ କରିକି ମୋ ନାଁରେ ଆକ୍ସନ୍ ନେଇ ହେଇଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଏଭଳିଆ ସିଚୁଏସନ୍ ଏଠି ସବୁ ଚାଲିଛି ଯେ କିଛି କେହି କରୁନାହାନ୍ତି। ତାମାନେ ସେମାନେ ମିଳିମିଶିକି ଅଛନ୍ତି। ଆମେ ଖାଲି କହିବାନି ଯେ ଆଙ୍କର ଭୁଲ କି ତାଙ୍କର ଭୁଲ। ଯଦି ଚାହିଁଥିଲେ ଏମାନେ ଯଦି ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ଇଡି ତ ଆପଣ ଦେଖୁଛେ ସବୁ ଷ୍ଟେଟ୍ରେ କେତେବେଳେ ତାଙ୍କ ମନ ଇଚ୍ଛା ପହଞ୍ଚି ଯାଉଛନ୍ତି, ଏଠି କାହିଁ ପହଞ୍ଚି ପାରିଲେନି? ତ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ଗଠବନ୍ଧନ ହେଇଛି ଭିତରେ, ନହେଲେ କରପସନକୁ ଫାଇଟ୍ କରିବାଟା ବଡ଼ କଥା ନୁହଁ। ଏ ଦୁଇଟା ଡିପାର୍ଟମେଣ୍ଟ କରିପାରିଥାନ୍ତେ, କରିନାହାନ୍ତି। ଏମାନେ ବି ଡରୁଥାଇ ପାରନ୍ତି, କାହିଁକିନା ଯେତେବେଳେ ଇଣ୍ଟରନାଲ୍ ଟକ୍ ହେଇଛି ଯଦି ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁନି, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି, ମିଶିକି ଗୋଟେ ଏଇଟା ଅଣ୍ଡରଷ୍ଟାଣ୍ଡିଂ ଡେଫିନେଟଲି ଅଛି। ଆଉ ଦୁଃଖର କଥା ହେଉଛି ଯେ ଏଭଳିଆ ଷ୍ଟେଟମେଣ୍ଟ ଏତେ ବଡ଼ 25 ବର୍ଷର ଆମର ଚିଫ୍ ମିନିଷ୍ଟର ଅଲମୋଷ୍ଟ କମ୍ପ୍ଲିଟ୍ ହେବେ, ତାଙ୍କ ନାଁ ବହୁତ ଅଛି, ୱାର୍ଲଡ ଓଭର ନାଁ ଅଛି, ସିଏ ବି ଗୋଟେ ଦୁଃଖ ପ୍ରକାଶ କରିପାରିଥାଇପାରନ୍ତେ।
ସବୁ ବିଶ୍ୱସ୍ତରୀୟ। ମାନେ ସବୁ ବିଶ୍ୱସ୍ତରୀୟ।
ହଁ, ବିଶ୍ୱସ୍ତରୀୟ, ବିଶ୍ୱ ମାନେ ତଳକୁ କିଛି କେହି ନାହାନ୍ତି, ସମସ୍ତେ ୱାର୍ଲଡ କ୍ଲାସ୍। ସିଏ ବି ଗୋଟେ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ ମଣିପୁର ପାଇଁ, ଦୁଃଖ ତ ପ୍ରକାଶ କରିପାରିଥାନ୍ତେ ଯେ ଏଭଳିଆ ଭାଇଲେନ୍ସ ହେଲା କେମିତି, କ୍ରିଏଟ୍ ହେଲା କେମିତି, ଗ୍ରାଉଣ୍ଡ ରିଆଲିଟି କିଏ। ଯଦି ସେଠି ଚିଫ୍ ମିନିଷ୍ଟର ଯେଉଁମାନେ ଆଇଜି ଅଛନ୍ତି, ସେମାନେ ଇମିଡ଼ିଏଟଲି ରେଜିଗ୍ନେସନ୍ ଦେବା କଥା କି ସେମାନେ ଟ୍ରାନ୍ସଫର୍ ହେଇଯିବା ଦରକାର, ନ୍ୟୁ ଅଫିସର୍ସ ଆସିଯିବା ଦରକାର, ସେଠି ନୂଆ ଥଟ୍ ପ୍ରୋସେସ୍ ଆସିଯିବା ଦରକାର, ସେଠି ଚିଫ୍ ସେକ୍ରେଟାରୀ ଯେଉଁମାନେ ଥିବେ ସିଏ ବି ନୂଆ ଆସିଯିବା ଦରକାର। କାରଣ ଏଇଟା ସମୟ ପୁରା ସିଷ୍ଟମିକ୍ ଫେଲିୟର। ଯଦି 80 ଦିନ ପରେ ବି ସେମାନେ ସେତିକି ଜୋରରେ ଉଠି ନାହାନ୍ତି, ତାଙ୍କ ନିଦ ଭାଙ୍ଗିନି, ସେ ଭାବୁଛନ୍ତି ଗୋଟେ ଛୋଟିଆ ଷ୍ଟେଟ୍ରେ ନର୍ଥ ଇଷ୍ଟରେ ତାଙ୍କ ଫରକ ପଡ଼ୁନି, ଗୋଟେ କି ଦୁଇଟା ଏମ୍ପି ଥିବେ ତାଙ୍କଠୁ, ସେ ଷ୍ଟେଟ୍ର ଯେତିକି ପପୁଲେସନ୍, ସେ ଦୁଇଟା ଏମ୍ପିରେ କ'ଣ ଫରକ ପଡ଼ିଯିବ ମାନେ ଇଣ୍ଡିଆ ପଲିଟିକ୍ସରେ? ପ୍ରବଲି ସେଇଥିପାଇଁ ହେଇଛି। କିନ୍ତୁ ଏଇଭଳିଆ ସିଚୁଏସନ୍କୁ ଯଦି ଆମେ ଟିକିଏ ବି ମାନେ ପ୍ରୋତ୍ସାହନ ଦେବା କି ଏନକରେଜ୍ କରିବା, ତାହେଲେ ଏଇଟା ବହୁତ ଜଲ୍ଦି ଅଲ୍ ଓଭର ଇଣ୍ଡିଆ ସ୍ପ୍ରେଡ୍ କରିବ। ଏ ହେଟ୍ରେଡ୍ କଲାଣି, ଆପଣମାନେ ଜାଣିଛନ୍ତି କେମିତି ରିଲିଜିଅନ୍ ବେସିସ୍ରେ ଚାଲିଛି। ଏଇଟା ଭଲ ହିଁ ହେଉନି। ୱାର୍ଲଡ ସାରା ଦେଖୁଛନ୍ତି, ଅନଉଛନ୍ତି, ହିନ୍ଦୁ ମୁସଲିମ ଭିତରେ ହଉ, ମୁସଲିମ ପ୍ରିଫରେନ୍ସ, ମୁସଲିମ ମାନଙ୍କୁ କ'ଣ ଲ ହଉ କି ହିନ୍ଦୁମାନଙ୍କ ପାଇଁ କ'ଣ ଲ ହଉ, କେଉଁଠି ମସଜିଦ୍ ଭାଙ୍ଗିଲେଣି ତ କେଉଁଠି ଟେମ୍ପଲ୍ ଭାଙ୍ଗିଲାଣି, କେଉଁଠି ଚର୍ଚ୍ଚ ଭାଙ୍ଗିଲାଣି, କେଉଁଠି ଟ୍ରାଇବାଲ୍ସ ମାନେ ଲଢ଼େଇଲେଣି, ମାନେ ଏଥନିକ୍ କ୍ଲିନଜିଂ ପୁରା ମାନେ ପୁରା ଏଣ୍ଟାୟାର ଟ୍ରାଇବ୍କୁ ନଷ୍ଟ ସାରିଦେବାକୁ ବସିଲେଣି। ତ ଏଇଟା ସମସ୍ତେ ମନିଟର କରୁଛନ୍ତି। ଆପଣ ଯେଉଁ ଭାବୁଛନ୍ତି ଯେ ଗୋଟେ କ'ଣ 3 ବିଲିୟନ୍ ନା 30 ବିଲିୟନ୍ କ'ଣ ଗୋଟେ ଫିଗର ଦେଉଛନ୍ତି, ଆପଣ 2030ରେ ପହଞ୍ଚିବେ, ଏଇଭଳିଆ ଇକୋନୋମିରେ ପହଞ୍ଚିବେ, ପହଞ୍ଚି ପାରିବେନି ଏଇଭଳିଆ ଆକ୍ଟିଭିଟିଜ୍ ଯଦି
5 trillion dollar, 5 trillion dollar.
5 trillion ବି କ'ଣ କହିଲେ, 3 ଟ୍ରିଲିୟନ୍, 5 ଟ୍ରିଲିୟନ୍, ସେ ଫିଗରକୁ ପହଞ୍ଚି ପାରିବେନି ଯଦି ଆପଣଙ୍କ ଫଣ୍ଡାମେଣ୍ଟାଲ୍ସ ଠିକ୍ ନାହିଁ। ଯଦି ଆପଣଙ୍କ ପାଖେ ଏକତା ନାହିଁ, ବ୍ରଦରହୁଡ଼ ନାହିଁ, ସେ ଡେଭଲପମେଣ୍ଟ ହେଇ ହିଁ ପାରିବନି। ଏମିତି ଡିଷ୍ଟ୍ରକ୍ସନ୍ ଆଡ଼ିକି ଯିବ, ଡେଭଲପମେଣ୍ଟ ହେଇପାରିବ।
ମଣିପୁର ଇନସିଡେଣ୍ଟ ଗୋଟେ କଥା ନୁହେଁ, ଅନେକ ଘଟଣା ଘଟିଛି। ଆଜି କ୍ୟାପ୍ଟେନ୍ କ'ଣ କହିବେ?
ନାଇଁ, ଆଜ୍ ଏ କ୍ୟାପ୍ଟେନ୍ ତ ମୁଁ ଆକ୍ସେପ୍ଟେବଲ୍ ନୁହଁ ମୋ ପାଇଁକି। ଡିସିପ୍ଲିନ୍ ସବୁଠୁ ଅଧିକା ମୋ ଆଗରେ। ଯଦି ମୁଁ ମୋ ଟ୍ରେନିଂ ଦିଆଯାଇଛି କି କୁହାଯାଇଛି ଆମକୁ, ଆମ ପ୍ୟାସେଞ୍ଜରର ଧର୍ମ ଆମେ କେବେ ଦେଖୁନୁ, ତାଙ୍କୁ ଗୋଟେ ବ୍ୟକ୍ତିତ୍ୱ ହିସାବରେ ଦେଖୁଛୁ। ସେମାନେ ହ୍ୟୁମାନ୍ କାଇଣ୍ଡ, ହ୍ୟୁମାନନେସ୍ ଥିବା ଦରକାର ସମସ୍ତଙ୍କ ଭିତରେ।
ମେଚୁରିଟି ଦେଖାନ୍ତୁ, ଆପଣଙ୍କ ନଲେଜକୁ ୟୁଜ୍ କରନ୍ତୁ। ଆପଣଙ୍କୁ ସିଷ୍ଟମ୍ ଦିଆହେଇଛି ସେଫ୍ଟି, ଆଗ ସେଫ୍ଟି ପ୍ରୋଭାଇଡ଼ କରିବାକୁ, ପ୍ରୋଟେକ୍ସନ୍ ଦିଆଯାଉ, ଏଥନିକ୍ ଗ୍ରୁପ୍ସକୁ ଆଗ ପ୍ରୋଟେକ୍ସନ୍ ଦିଆଯାଉ, ନା କି ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଆସିଲା ପରେ ଆପଣ ରିଆକ୍ଟ କରନ୍ତୁ। ଏଇଟା ଗୋଟେ ମାନେ ବହୁତ ଦୁଃଖର କଥା। ଦୁଃଖ କ'ଣ ଆଗ ଉପରେ ମାନେ କ'ଣ ତାର ୱାର୍ଡ଼ ୟୁଜ୍ କରିବା ମୋତେ ଇମିଡ଼ିଏଟଲି ମୋ ପାଟିରେ ଆସୁନି, ବଟ୍ ଏଇଟା ଗୋଟେ ଏତେ ବଡ଼ ଫେଲିୟର, ଆର ଆପଣ କରେକ୍ଟିଭ ମେଜର କିଛି ନାହିଁ। ସଦାବେଳେ ପାଇଁ ଗୋଟେ ଦାଗ ଲାଗିଗଲା ଆମ ଡେମୋକ୍ରାଟିକ୍ ପ୍ରୋସେସ୍ରେ, ଆମ କନଷ୍ଟିଟ୍ୟୁସନାଲ ପ୍ରୋସେସ୍ରେ। ଏଇ ଯେଉଁ ଇନସିଡେଣ୍ଟ ହେଲା, ଏ ଯୁଗରେ ସଦାବେଳେ ପାଇଁ ଗୋଟେ ଦାଗ ରହିଗଲା, ସଦାବେଳେ ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠିଯିବ ଯେ ଆପଣ ଏଇଭଳିଆ ନେତୃତ୍ୱ ପାଇକି ୱାର୍ଲଡରେ ଲିଡର ହେବାକୁ ଯାଉଛନ୍ତି, କିନ୍ତୁ ନିଜ ଘରକୁ ଏଇଭଳିଆ ସିଚୁଏସନରେ ଆପଣ ରଖିକି ଆସିଛନ୍ତି, କିଛି ଡିସ୍କ୍ରିପସନ୍ ବି ନାହିଁ, ମାନେ କିଛି କହୁନାହାନ୍ତି।
ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲର ଯେଉଁ ସେନା ଭାଗ ନେଇଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି, ମୋ ସ୍ତ୍ରୀକି ମୁଁ ସୁରକ୍ଷିତ ରଖିପାରିଲିନି। ଆପଣ ଜଣେ କ୍ୟାପ୍ଟେନ୍, ତେଣୁ ଆପଣଙ୍କ ଅନୁସାରେ ଭାରତୀୟ ଯବାନ କେତେ ସୁରକ୍ଷିତ?
ହଁ, ବହୁତ ଡିପ୍ କ୍ୱେଶ୍ଚିନ୍। ସେଇଥିପାଇଁ ତ ବେଶୀ ମନ ଦୁଃଖ ଯେ ଆମେ ଗୋଟେ ଆମକୁ ଯିଏ ପ୍ରୋଟେକ୍ସନ୍ ଦେଇଥିଲେ, ଆମେ ଯେମିତି ରାତିରେ ଶୋଇପାରିଲେ ପ୍ରୋଟେକ୍ଟେଡ଼ ହେଇକି ଭାବିକି ଯେ ଆମକୁ କିଏ ଗୋଟେ ପ୍ରୋଟେକ୍ସନ୍ ଦେଉଛି, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲେନି। ଯେତେବେଳେ ସେ ରିଟାୟାର କରିଗଲେଣି, ତାଙ୍କ ପରିବାରକୁ ଆମେ ସୁରକ୍ଷିତ ରଖିପାରିଲେନି। ସିଏ ଏଇଭଳିଆ ରାଜନୀତିରେ ଫସିଗଲେ। ଗୋଟେ ଟ୍ରାଇବାଲ୍ ଫାଇଟ୍ସ, ଟ୍ରାଇବାଲ୍ କ୍ଲେନଜିଂ ଯେଉଁଟାକୁ କୁହାଯାଏ, ଏଇଟା ସବୁ ଆମେ ସୋମାଲିଆ ହଉ କି ଇଥୋପିଆ ହଉ, ଏଇସବୁ ଜାଗାରେ ଆମେ ଶୁଣୁଥିଲୁ। ପୁରା ଗୋଟେ ଗୋଟେ ଟ୍ରାଇବ୍ ଆସିବେ, ପୁରା ଗୋଟେ ଟ୍ରାଇବ୍ର ଗାଁକୁ ପୁରା ମାରିଦେଇକି, ସଫ କରିଦେଇ, ଜଳେଇ ଦେଇକି ପଳେଇବେ। ଏଗୁଡ଼ା ଆମେ ଭାବୁଥିଲେ ଆଫ୍ରିକାନ୍ କଣ୍ଟ୍ରିଜ୍ରେ ହେବ, ଦେଖିଲା ବେଳକୁ ଆସିକି ଇଣ୍ଡିଆରେ ହେଲାଣି। ଆମେ କହୁଛେ ଆମେ ଥର୍ଡ଼ ବିଗେଷ୍ଟ ଡେମୋ ମାନେ ଇକୋନୋମି, ଆମେ ମାନେ ଆର୍ମିରେ ଆମର ବୋଧେ third biggest army, air force top ଗ୍ରେଡ୍ର, navy, ସବମରାଇନ୍ସ, କ'ଣ କ'ଣ ଆମେ ସବୁ ଉଡ଼ଉନେ, ରାଫାଏଲ ଜାହାଜ, ଇଏ ସିଏ। ଦେଖିଲା ବେଳକୁ ଆମେ ଆମ ପ୍ରୋଟେକ୍ସନ୍ ଦେଇପାରୁନେ। ଆମର ନିରୀହ ଲୋକ ଗୁଡ଼ା, ଯେଉଁମାନେ ଗରିବ ଲୋକ, ଯେଉଁମାନେ ସେବା କରୁଛନ୍ତି ଦେଶ ପାଇଁ, ତାଙ୍କୁ ପ୍ରୋଟେକ୍ସନ୍ ଦେଉନେ। ଆମେ ଇକ୍ୱିପମେଣ୍ଟ କିଣିକି ଆମେ ଦେଖେଇବାର କ'ଣ ମତଲବ ଅଛି? ଏଡ଼େ ବଡ଼ ପ୍ରାଇମ୍ ମିନିଷ୍ଟରର ପୋଷ୍ଟରୁ କ'ଣ ମତଲବ ଅଛି ଯଦି ଆମେ ଏତିକି ପ୍ରୋଟେକ୍ସନ୍ ଦେଇପାରିଲେନି? ବୋଧେ ମୁଁ ଲାଗୁଛି ତାଙ୍କର ସେତିକି ନେତୃତ୍ୱ ନାହିଁ, ମାନେ ତାଙ୍କ ଭିତରେ ସେତିକି ନାହିଁ, ଇମୋସନାଲ କଣ୍ଟେଣ୍ଟ ନାହିଁ ତାଙ୍କ ଭିତରେ। ମୁଁ ଭାବୁଛି ସେ ବୋଧେ ଫିଲ୍ କରିପାରୁନାହାନ୍ତି, କାହିଁକିନା ଗୁଜରାଟ ରାୟଟ୍ସ ପରେ ବୋଧେ ସେ ବୋଧେ ୟୁଜ୍ ଟୁ ହେଇଗଲେଣି ସମସ୍ତେ ଯେ ହଁ, କିଛିଟା ଚାଲିଗଲେ ବୋଧେ ଚାଲିଯିବେ ବୋଧେ, ଆଉ କ'ଣ। ମୋତେ ସେଇ ଆଙ୍ଗେଲ ବୋଧେ ମୋତେ ଲାଗୁଛି, କାହିଁକିନା ସେତିକି ଦୁଃଖ କାହିଁ ତାଙ୍କ ଭିତରେ ନାହିଁ, କାହିଁ ଆପଣ ଦୁଃଖିତ ହେଇପାରିଲେନି? ତ ମୁଁ ଭାବୁଛି ଇମୋସନ୍ ତାଙ୍କ ଭିତରେ ବିଶେଷ ନାହିଁ ବୋଧେ, କି ନହେଲେ ସେ ଦେଶ ପାଇଁ ସେତିକି ଭଲ ପାଉନାହାନ୍ତି।
Thank you.
ଏଇଭଳିଆ ରିଆକ୍ସନ୍, ମାନେ ଏଇଭଳିଆ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରିଆକ୍ସନ୍ ଅଛି, ତାକୁ ଦେଖିକି ଆମେ ବହୁତ ଦୁଃଖିତ।
Thank you sir.